ଗଡ଼ିଲା ସୁଭଦ୍ରା ସଚେତନତା ରଥ। ଭୁବନେଶ୍ୱରରେ ଗାନ୍ଧୀ ମାର୍ଗରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ, ସୁଭଦ୍ରା କେବଳ ଯୋଜନା ନୁହେଁ, ଅସ୍ମିତାର ପରିଚୟ। ସାରା ରାଜ୍ୟରେ 16 ତାରିଖ ଯାଏ ବୁଲି ସୁଭଦ୍ରା ହିତାଧିକାରୀଙ୍କୁ ସଚେତନ କରିବ ଏ ରଥ। ସ୍ୱାବଲମ୍ବୀ କରିବ କି ସୁଭଦ୍ରା ଟଙ୍କା? ଭୁବନେଶ୍ୱର ମେୟର କହିଲେ, 5000 ଟଙ୍କା ହାତ ଖର୍ଚ୍ଚରେ ଚାଲିଯିବ। ଏକାଥରକେ 50,000 ମିଳିଥିଲେ ଯାହା ହୋଇଥାନ୍ତା। ଉପମୁଖ୍ୟମନ୍ତ୍ରୀଙ୍କ ଜବାବ, 50,000 ଟଙ୍କାର ଗ୍ୟାରେଣ୍ଟି 5 ଲକ୍ଷର ସ୍ୱପ୍ନ ଦେଖାଇବ। ସୃଷ୍ଟି ହେବେ ବହୁ ଲକ୍ଷପତି ଦିଦି। ଗିରଫ ହେଲେ କେନ୍ଦୁଝର ଜେଲ୍ ଅଧୀକ୍ଷକ ସତ୍ୟପ୍ରକାଶ ସ୍ୱାଇଁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ରେଡ୍ ବେଳେ ଭୁବନେଶ୍ୱରରେ 1.5 କୋଟିର 4 ମହଲା କୋଠା, 4 ପ୍ଲଟ୍ ସହିତ ସୁନା ଅଳଙ୍କାର ଉଦ୍ଧାର। ଆଜି ଗଣେଶ ଚତୁର୍ଥୀ, ପୂଜା ପାଉଛନ୍ତି ବିଘ୍ନ ବିନାଶକ। ଅଗ୍ରପୂଜ୍ୟ ଗଜାନନଙ୍କ ଆବାହନ ପାଇଁ ସବୁଠି ଉତ୍ସାହ। କେଉଁଠି ବିଦ୍ୟାଦାତାଙ୍କ ବିଶାଳ ମୂର୍ତ୍ତି ତ ଆଉ କେଉଁଠି ବିରାଟ ପେଣ୍ଡାଲ। ସାଜସଜ୍ଜାରେ ଝଲସୁଛି ପୂଜା ମଣ୍ଡପ। ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ମା ସମଲେଶ୍ୱରୀଙ୍କ ପୀଠରେ ପ୍ରସ୍ତୁତି ଜୋରଦାର। ସକାଳ 9ଟା 12ରୁ 9ଟା 27 ମିନିଟ୍ ମଧ୍ୟରେ ନବାନ୍ନ ଲାଗି ପରିବାରର ସମସ୍ତେ ଏକାଠି ବସି ନୂଆ ଖାଇବାର ପରମ୍ପରା।